ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ କରିବା ଲୁଣି ମାଛ ଶୋରିଷ ବେସର ଦେଇ ତରକାରୀ। ଏଠି ମୁଁ ଜିରା ଆଉ ସୋରିଷକୁ ଭିଜେଇ ନେଇଯାଉଛି ପାଣିରେ। 10-15 ମିନିଟ୍ ଭିଜେଇ ସାରିଲା ପରେ ଏଠି ହେଇ ମସଲା ଶିଳରେ ଭଲ ଭାବରେ ଆକୁ ବାଟି ଆଣିଛି। ଏଥିରେ ମୁଁ 10ରୁ 12 କୋଲା ରସୁଣ ଦେଇଥିଲି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ତରକାରୀ ଯେତିକି ଲୁଣ ଦେବି ସେ ସବୁ ଲୁଣ ଏଠି ଗୋଟେ ଚାମଚ ଲୁଣ ମୁଁ ଏଠି ପକାଇ ନେଇଛି। ଆଉ ହଳଦୀ ହାଫ୍ ଚାମଚ ପକାଇ ନେଇଛି। ତାପରେ ଲଙ୍କା ମୁଁ ମୋର ସ୍ୱାଦ ଅନୁସାରେ ପକାଇଛି। ମୁଁ ଯେହେତୁ ଅଳ୍ପ ଲଙ୍କା ଖାଏ, ସେଥିପାଇଁ ଅଳ୍ପ ପକାଇଛି, ହାଫ୍ ଚାମଚ ପାଖାପାଖି। ତାକୁ ଆମେ ଟିକେ ସେଇ ମସଲା ପାଣି ଦେଇକିରି ଟିକେ ମିଶେଇକିରି ରଖିଦେବା 10ରୁ 15 ମିନିଟ୍। ଶୋରିଷ ମସଲା ଯେତେବେଳେ କରିବେ ଆଉ ଲୁଣ ହଳଦୀ କିଛି ମିଶେଇକିରି 15-20 ମିନିଟ୍ ରଖିଦେଲେ ସେଇଟା ପିତା ହେବନି, ଭଲ ଲାଗିବ। ଆକୁ ଆମେ ରଖିଦେବା 10ରୁ 15 ମିନିଟ୍। ମସଲା ଆମର ରେଡ଼ି ହେଇଗଲା। ତାପରେ ଆମେ ମାଛ ଭାଜି ନେବା। ମାଛ ଭଜା ତ ଆପଣମାନେ ଯେମିତି ଜାଣିଥିବେ ସେମିତି ମାଛ ଯିଏ ଯାହା ସ୍ୱାଦ ଅନୁସାରେ ମାଛ ଭାଜିବେ। ଦେଖନ୍ତୁ, ମୁଁ ମାଛ ଭାଜି ନେଇଛି। ଏଇଟା ଆମର ସମୁଦ୍ର ମାଛ ଅଛି। ତାପରେ ସେଇ ତେଲରେ ମୁଁ ଅଳ୍ପ ତେଲ ଦେଇଛି। ଆପଣମାନଙ୍କର ଯଦି ଅଳ୍ପ ତେଲ ମସଲାରେ ମୁଁ ସବୁବେଳେ ରୋଷେଇ କରେ, ଆପଣମାନେ ଯଦି ଅଧିକ ତେଲ ମସଲା ଖାଉଥିବେ ତାହେଲେ ଅଧିକ ତେଲ ଦେଲେ ବି ଚଳିବ। ସେଇ ତେଲରେ ମୁଁ କିଛି ଫୁଟଣ ଫୁଟେଇ ନେଲି। ତାପରେ ଦେଇଦେବା ଆମେ ପିଆଜ। ପିଆଜ ଛୋଟଟା ଥିଲା, ମାନେ ଫାଳେ ପିଆଜ ହେବ, ମୁଁ ସେଇତିକି ପକେଇଛି। ପିଆଜ ଏଥିରେ ବେଶୀ ପକେଇନି। ପିଆଜ ନଦେଲେ ବି ଶୋରିଷ ମସଲାରେ ଚଳିବ, କିନ୍ତୁ ମୁଁ ପିଆଜ ଅଳ୍ପ ଦେଇଛି। ତାପରେ ମୁଁ ଦେଇଦେଲି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେଲି ଯେଉଁ ଶୋରିଷ ବାଟିକି ରଖିଥିଲି ଶୋରିଷ ମସଲା, ସେଥିରେ ମୁଁ ସବୁ ପକେଇ ନେଇଛି, ଦେଇଦେଲି। ଏଇଟାକୁ ବେଶୀ କଷିବାନି, ଟିକେ ଜଷ୍ଟ 2 ମିନିଟ୍ ପାଖାପାଖି ଟିକେ କଷିଦେଲେ ଚଳିବ। ବେଶୀ କଷା ହେଲେ ସୋରିଷଟା ପିତା ହେଇଯିବ ଆମର। ତାପରେ ଟିକେ ପାଣି ଦେଇକିରି ତାପରେ ଟିକେ ଫୁଟିଗଲା ପରେ ଆମେ ଏଥିରେ ପକେଇଦେବା ଆଳୁ। ଦେଖନ୍ତୁ, ଫୁଟିଗଲାଣି ମସଲାଟା। ବେଶୀ ଆଉ କଷିବା ଦରକାର ନାହିଁ। ଏଥିରେ ଆଳୁ ପକେଇଦେଲେ ଆଳୁକୁ ଟିକେ ଜଷ୍ଟ ଏମିତି ଟିକେ ଭାଜିଦେବା। ମୁଁ ଏଠି ଛୋଟ ଆଳୁ ଯେହେତୁ ଥିଲା, ଏମିତି ଗୋଟା ଗୋଟା ପକେଇ ନେଇଛି, ତା ଚୋପାଟା ଛଡ଼େଇକିରି। ଏମିତି ଗୋଟା ପକେଇଲେ ସୁନ୍ଦର ଦେଖାଯିବ ଛୋଟ ଆଳୁ। ତାପରେ ଆମେ ଦେଇଦେବା ଆମ ସ୍ୱାଦ ଅନୁସାରେ, ମାନେ ଯେ ଯେତିକି ଆବଶ୍ୟକ ଅନୁସାରେ ପାଣି। ଆପଣ ଯଦି କମ୍ ପାଣି ପ୍ରିଫର୍ କରୁଥିବେ, କମ୍ ପାଣି ଦେବେ। ମୁଁ ଟିକେ ପାଣି ଦେଇ ନେଇଛି। ତାପରେ ଛାଡ଼ିଦେବା ଫୁଟିବାକୁ। ଆଳୁଟା ତା ଭିତରେ ସିଝିଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଦେଖନ୍ତୁ, 7-8 ମିନିଟ୍ ଆମର ହେଇଗଲାଣି। ତାପରେ ମୁଁ ଖୋଲି ନେଉଛି। ଏଠି ଆଳୁଟା ପ୍ରାୟ ସିଝିଗଲାଣି ଆମର। ଏତିକିବେଳେ ମାଛ ଦେଇଦେବା। ମାଛ ଦେଇଦେଲି। ତାପରେ ଏଠି ମୁଁ ତେନ୍ତୁଳି 2-4 ଫୁଟ ମାନେ ମଣ୍ଡ ରଖିଥିଲି, 2-4 ଫୁଟ ଭିଜେଇକିରି ତାକୁ ଚକଟିକିରି ବାହାର କରିଦେଇଛି ତା ମଞ୍ଜି ଫଞ୍ଜି। ତାପରେ ତେନ୍ତୁଳି ମଣ୍ଡକୁ ଦେଇଦେବା। ତେନ୍ତୁଳି ମଣ୍ଡ ଆଳୁଟା ସିଝିଲା ପରେ ସବୁବେଳେ ଦେବେ, ନହେଲେ ଆଳୁ ସିଝିବନି, ସିଝିବା ଡେରି ହେବ। ମୋର ଆଳୁ ସିଝି ଯାଇଛି, ତାପରେ ମୁଁ ଦେଲି। ତାପରେ ଫୁଟିବାକୁ ପୁଣି ଆଉ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଳୁ ବି ମୋର ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ଦେଇଦେବି। ତାପରେ ଡାଲଚିନି, କେବଳ ଡାଲଚିନି, ଏଥିରେ କୌଣସି ମସଲା ଆଉ ବାଟିନି, କେବଳ ଡାଲଚିନି ବାଟିକି ରଖିଥିଲି, ଦେଇଦେଲି। ଆମର ହେଇଗଲା ଲୁଣି ମାଛ ଶୋରିଷ ବେସର ଦିଆ ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।